ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ଦ୍ୱାରା ନିଯୁକ୍ତି। ମେଡ଼ିକାଲ ଅଫିସର ଏବଂ ହେଲ୍ଥ ୱାର୍କରର ବିଭିନ୍ନ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ଏହି ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା, ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣ ପାଇବେ। କେନ୍ଦୁଝର ଜିଲ୍ଲା ଅଫିସିଆଲ ୱେବସାଇଟ୍, ଏଥିରେ ତା'ର ରିକ୍ରୁଟମେଣ୍ଟ ସେକ୍ସନରେ ଏ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ସେଠି ଆପଣ କ୍ଲିକ୍ କରି ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିପାରିବେ ଏବଂ ଅଫଲାଇନ୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ପୋଷ୍ଟ ରହିଛି Pediatrician DEIC, Medical Officer SNCU, Medical Officer DEIC ଏବଂ Medical Officer DTC। Medical Officer SNCU ଛଅଟି ନିଯୁକ୍ତି ଏବଂ ବାକି ଅନ୍ୟାନ୍ୟ ପଦବୀ ପାଇଁ ଗୋଟିଏ ଗୋଟିଏ ନିଯୁକ୍ତି ରହିଛି। ମନ୍ଥଲି ଯେଉଁ ଦରମା ରହିଛି, ପେଡ଼ିଆଟ୍ରିସିଆନ୍ ପାଇଁ 80,406, ମେଡ଼ିକାଲ ଅଫିସର SNCU ପାଇଁ 64,325, ମେଡ଼ିକାଲ ଅଫିସର DIC ପାଇଁ 64,325, ମେଡ଼ିକାଲ ଅଫିସର DTC ପାଇଁ 61,913। ତ ଏ ସମସ୍ତ ପଦବୀ ପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି 1/11/2023, ନଭେମ୍ବର 1 ତାରିଖ ସକାଳ 10:30 ସମୟରେ ଏବଂ ତା'ର ପ୍ଲେସ୍ ହେଉଛି DTU Conference Hall, DHH, Keonjhar. Registration time ହେଉଛି ସକାଳ 10:30ରୁ 12ଟା ଭିତରେ। ନେକ୍ସଟ ରହିଛି Public Health Manager PHM, Urban Health ପାଇଁ ଗୋଟିଏ ନିଯୁକ୍ତି, 25,328 ମାସିକ ଦରମା ଏବଂ NRC counsellor ପାଇଁ ମଧ୍ୟ ଗୋଟିଏ ପୋଷ୍ଟ, ଦରମା ରହିଛି 19,419। ଏଥିପାଇଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଅଫଲାଇନ୍ ଆପ୍ଲିକେସନ୍ ପହଞ୍ଚିବାର ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 4 ତାରିଖ। ଏ ସମସ୍ତ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ରହିଛି। ପୋଷ୍ଟାଲ ଜରିଆରେ ଯେଉଁ ପଠାଇବେ, ସେଥିପାଇଁ ଆପଣଙ୍କର ଯେଉଁ self attested photocopy of all required certificate and documents attach କରିବେ ଏବଂ ଏନଭଲପ୍ ଉପରେ application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ ଏବଂ ପଠାଇବାର ଯେଉଁ ଆଡ୍ରେସ୍ ରହିଛି, District Medical and Public Health Officer, Keonjhar, PIN 758001, District Keonjhar, State Odisha, ଯାହାର ଲାଷ୍ଟ ଡେଟ୍ 4/11/2023। ପବ୍ଲିକ୍ ହେଲ୍ଥ ମ୍ୟାନେଜର ଯେଉଁ ଗୋଟିଏ ନିଯୁକ୍ତି ରହିଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? Master degree in public health or post graduate diploma in public health, ଯେଉଁଟାକି 2 ବର୍ଷର କୋର୍ସ, କିମ୍ବା master degree in business administration ଏବଂ post graduate diploma in business administration, କିମ୍ବା master degree or post graduate diploma in health care management ବା ହସ୍ପିଟାଲ ମ୍ୟାନେଜମେଣ୍ଟ ବା ହେଲ୍ଥ ଆଣ୍ଡ ହସ୍ପିଟାଲ ମ୍ୟାନେଜମେଣ୍ଟ, ଯେଉଁଟାକି 2 ବର୍ଷ ଡ୍ୟୁରେସନ୍ର, କିମ୍ବା master degree in social work, 2 ବର୍ଷର କୋର୍ସ ଡ୍ୟୁରେସନ୍। ଏଥିପାଇଁ ଅପର ଏଜ୍ ଲିମିଟ୍ ହେଉଛି 45 ବର୍ଷ। ସିଲେକ୍ସନ୍ ପ୍ରୋସିଜର ରିଟିନ୍ ଟେଷ୍ଟ 60 ମାର୍କ ଏବଂ ଭାଇବା ଭୋଏସ୍ ଟେଷ୍ଟ 40 ମାର୍କ। ନେକ୍ସଟ ରହିଛି NRC counsellor, ଯେଉଁଟା ଗୋଟିଏ ନିଯୁକ୍ତି। ଏଥିରେ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା up to 65 years, 65 ବର୍ଷ। ଏଥିରେ ରିଟିନ୍ ଟେଷ୍ଟ 20 mark, competency proficiency Word, Excel, PowerPoint 10 mark, group discussion 10 mark, personal interview 10 mark. NRC counsellor vacancy ପାଇଁ qualification should have graduate in food and nutrition କିମ୍ବା ହୋମ୍ ସାଇନ୍ସରେ ହନର୍ସ କିମ୍ବା ପାସ୍ କରିଥିବେ ଏବଂ ମେଡ଼ିକାଲ ଅଫିସର ପାଇଁ, ସମସ୍ତ ମେଡ଼ିକାଲ ଅଫିସର ପାଇଁ MBBS degree ଥିବ, ଯେଉଁଟାକି ପୋଷ୍ଟ ୱାଇଜ୍ ରହିଛି। କାଉନସେଲର ପାଇଁ ଯେଉଁ ଆବେଦନ କରିବେ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ରହିଛି ଏହି ନୋଟିଫିକେସନ୍ ତଳରେ। ଏହାକୁ ଆପଣ ପ୍ରିଣ୍ଟ କାଢ଼ି ପୋଷ୍ଟାଲ ଜରିଆରେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ଦ୍ୱାରା କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।